ହ୍ୟାଲୋ, ହାଏ ଏଣ୍ଡ ନମସ୍କାର। ମୁଁ କ୍ରିଷ୍ଣା welcome କରୁଛି ଆଜିର ଭ୍ଲଗ୍କୁ। ଆସନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଗୋଟେ କପ୍ ବିରି, 2 କପ୍ ଇଡ଼ଲି ରାଇସ୍କୁ 4 ଘଣ୍ଟା ପୂର୍ବରୁ ଭିଜେଇ ରାତିରେ ଶୋଇବା ପୂର୍ବରୁ ତାକୁ ବାଟି ନେଇଥିଲି। ଏଠି ଇଡ଼ଲି ପାଇଁ ଗୋଟେ ରାଇସ୍ ମିଳେ। ବଟା ହେଇଥିବା ପିଠଉ ଭଲସେ ଫର୍ମେଟ୍ ହେବା ପାଇଁ ମାଇକ୍ରୋୱେଭ୍ ଭିତରେ ରଖିଦେଇଥିଲି ଆଉ ନେକ୍ସଟ ଡେ ପାଇଁ କିଛି କାବୁଲି ଚଣାକୁ ବତୁରେଇ ନେଇଥିଲି। ରାତି ଯାଇ ଏଠି ସକାଳ ହେଇଗଲା। ସକାଳେ ବ୍ରସ୍ ସାରି ଖାଲି ପେଟରେ ଉଷୁମ ପାଣିରେ ଟିକେ ହଳଦୀ ମିଶାଇ ପିଇଥିଲୁ। ଆପଣମାନେ ତ ଜାଣିଥିବେ, ହଳଦୀର ବହୁତ ଫାଇଦା ରହିଛି, ଯେମିତିକି boost immunity, improve digestion, blood pressure, sugar ଲେବୁଲକୁ ଲୋ ରଖେ, କ୍ୟାନ୍ସର, ହାର୍ଟ ଡିଜିଜ୍ ପାଇଁ ବି ଏ ଉପକାରୀ। ଜ୍ଞାନ ସେତିକି ଥାଉ, ଚାଲନ୍ତୁ ସକାଳର କାମ କରିବା, ନହେଲେ ସବୁ ଡେରି ହେଇଯିବ। ଏଠି ଇଡ଼ଲି ବ୍ୟାଟରଟି ଭଲସେ ଫର୍ମେଟ୍ ହେଇଯାଇଛି। ମାଇକ୍ରୋ ଓଭେନରୁ ବାହାର କଲା ପରେ ତାକୁ 5-7 ମିନିଟ୍ ଭଲସେ ଫେଣ୍ଟି ନେଇଥିଲି। ଆପଣମାନେ ବିଶ୍ୱାସ କରିପାରିବେନି, ଇଡ଼ଲିଟି ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ଜାଣିଛନ୍ତି, କୁହୁ ଘରେ ଆଗରୁ ଇଡ଼ଲି ଖାଏନି। ସେ ସବୁବେଳେ ସାଉଥ୍ ଇଣ୍ଡିଆନ୍ ଇଡ଼ଲି ଖାଇବାକୁ ଭଲ ପାଏ। ମୋ ମନ ଦୁଃଖ ହୁଏ, ମୁଁ ଏତେ କଷ୍ଟରେ ଇଡ଼ଲି କରୁଛି, ହେଲେ ଛୁଆଟା ଖାଇବନି। ଏଇ ମାପରେ କଲା ପରେ ସେ ଏବେ ଘରେ ଇଡ଼ଲି ଖାଉଛି। କୁହୁ ଶୋଇକି ଉଠିଲା ପରେ ତାକୁ ଟିକେ ଏମିତି ଗେଲ ଦରକାର, ନହେଲେ ଖାଲି ଅଝଟ କରେ।
ଫୁଲେଇ ଦୁଷ୍ଟ, ମାଡ଼ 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 ଡୁ।
ଇଡ଼ଲି ସାଙ୍ଗକୁ ପାଣି ଜିନିଷଟେ ନହେଲେ ତଣ୍ଟିରେ ଲାଗିବ। ସେଥିପାଇଁ ପାଣି ବାବୁଙ୍କ ପାଇଁ କରିଥିଲି ସାମ୍ବର। ଏପଟେ ସକାଳୁ କ୍ଷୀରବାଲା କ୍ଷୀର ଦେଇଯାଇଥିଲା, ତାକୁ ଗରମ କରି ନେଇଥିଲି। ଆଉ ଏପଟେ କୁହୁକୁ ରେଡ଼ି କରେଇ ଦେଉଥିଲି। କୁହୁର ଡାଡା ୱାକ୍ରେ ଯାଇଥିଲେ।
ଆମେ ସବୁ ଭଲ ଅଛନ୍ତି।
ଏଇ ଛାଞ୍ଚଟିରେ ଛୋଟ ଛୋଟ ଇଡ଼ଲି ହେଉଛି। ଘରେ ଛୋଟ ପିଲା ଥିଲେ ତାଙ୍କ ହିସାବରେ ଖାଇବା ବନେ। ସବୁ ମାଆମାନଙ୍କର ପ୍ରୟାସ କେମିତି ସଜେଇକି ଦେଲେ ପିଲା ଖାଇବେ। କୁହୁକୁ ସାମ୍ବର ରାଗ ହେବ। ସାମ୍ବର କି ଚଟଣି ସେ ଖାଏନି, ସେ ଖାଲି ଇଡ଼ଲି ଖାଇଥିଲା। ଏମିତି ନୁହେଁ ସେ ମୋ ଇଚ୍ଛାରେ ମୋ କହିବା ମାତ୍ରକେ ଖାଇଦିଏ। ତାକୁ ଖୁଆଇବା ପାଇଁ ଗୋଟେ ଘଣ୍ଟା ଲାଗେ। ସେ ଛୁଆରୁ ଖାଇବାରେ ବହୁତ ହଇରାଣ କରେ। ତାର ଟିଫିନରେ ଛୋଟ ଛୋଟ ଯୋଡ଼େ ଇଡ଼ଲି, ଟିକେ ୱାଟରମେଲନ୍ ଆଉ ଗୋଟେ ବାନାନା ଦେଇଥିଲି।
ଟଂ ଟିଂ ଟଂ, ହଉ ହଉ ହଉ।
ମତେ ଗୋଟେ ଚକୋଲେଟ୍ ଦରକାର ଟିଫିନରେ।
ହଁ।
ମୋ ଟିଫିନରେ ଗୋଟେ ଚକୋଲେଟ୍ ଦିଅ।
ଚକୋଲେଟ୍? ଟିଫିନରେ ଚକୋଲେଟ୍ ନିଅନ୍ତି କି?
ହଁ।
ନାଇଁ।
ନାଇଁ।
ଆସିଲେ ଖାଇବୁ, ଆସିଲେ ଖାଇବୁ, ଏମିତି ନାଇଁ।
ନା। ୱାଓ।
ସ୍କୁଲକୁ ଟିଫିନରେ ଚକୋଲେଟ୍ ନେବ ବୋଲି ଜିଦି କରୁଥିଲା ଆଉ ଏଠି ଚକୋଲେଟ୍ ପାଇବା ପରେ ଟିଫିନରେ ଭର୍ତ୍ତି କରିକି ଖୁସି ହେଇଗଲା। ଆଉ ସେ ଭିତରେ ଅଭି ୱାକ୍ରୁ ଫେରି ଆସିଥିଲେ। ଏଠି ତାଙ୍କ ପାଇଁ ଖାଇବା ବାଢ଼ି ଦେଇକି ମୋ ପାଇଁ ଖାଇବା ନେଇ ଆସି ଯାଇଥିଲି। ବ୍ରେକଫାଷ୍ଟ ଖାଇସାରିବା ପରେ ପୁଣି ସ୍ପେଶାଲ ଲଞ୍ଚ ବନେଇବାର ଅଛି। ଲଞ୍ଚରେ ଆଜି ବନିବ ଭେଜ୍ ବିରିୟାନୀ, ରାଇତା, ପନିର, ଛୋଲେ, କାରଣ ଆଜି ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆଉ କୁହୁ କହୁଛି, ଆଜି ମୁଁ ସ୍କୁଲ ଯିବିନି।
ଆପଣମାନେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତମେ କେମିତି ଅଛ?
ଭଲ।
ଭଲ ଅଛ? ହୁଁ, ଦୁଷ୍ଟ ହଉଛ?
ନାଇଁ ତ।
ହଁ, ଟିକେ ଟିକେ ଦୁଷ୍ଟ ହଉଛ।
ଟିକେ ଟିକେ ଦୁଷ୍ଟ ହଉନି ତ।
ଆଉ ହଉନ ନା? ଟିକେ ଟିକେ ହଉଛ, ମାମାକୁ ହଇରାଣ କରୁଛ, ହଁ କି ନାଇଁ?
ନାଇଁ।
ହଁ।
ନାଇଁ।
ଟିକେ ଟିକେ ଦୁଷ୍ଟ ହଉଛ।
ନାଇଁ।
ତମେ ଟିକେ ଟିକେ ଦୁଷ୍ଟ ହଉଛ।
ନାଇଁ।
ହଁ।
ନାଇଁ।
ହୁଁ।
ନାଇଁ।
ଦୁଷ୍ଟ ହେଲେ କ'ଣ ହବ? ହୁଁ? ଯୋଉ ପିଲାମାନେ ଦୁଷ୍ଟ ହୁଅନ୍ତି କ'ଣ ହୁଏ? ବସ୍ତା ବାୟା ଅଛି, ତାକୁ ନେଇଯିବ ନା? ବସ୍ତା ବାୟା ଆସିକି ନେଇଯିବ ତମକୁ। ମୁଁ କ'ଣ କଲିବି?
କଣ କରିବୁ?
କ'ଣ କଲିବି?
ମାମା, ଖାଇନ କି?
ନା, ମୁଁ ଖାଇନି। ମତେ କିଏ ଖାଇବାକୁ ଦବ?
ହଁ, ଠିକ ଅଛି, ମୁଁ ଖାଇବା।
ନାଇଁ, ତୁ ଆସେ, ଆସେ।
ହଁ, ଦଉନ, ଭୋକ ଲାଗୁଛି।
ନାଇଁ, ମତେ ଭୋକ ଲାଗୁନି, ମୁଁ ଖାଇଛି। ଆ କମ୍।
ଖାଇଲୁ।
ତୁ କ'ଣ କ'ଣ ପାଠ ପଢୁଛୁ ଟିକେ କହିଦେଲୁ। ହଁ, ତାକୁ ରଖିଦେ, ମିକୁକୁ ରଖିଦେ। ତୁ କ'ଣ ସ୍କୁଲରେ ସବୁ ପାଠ ପଢୁଛୁ ଟିକେ କହିଦେଲୁ।
ସବୁ ABCD।
ABCD ପାଠ ପଢ଼ିଛ। ଆଉ କ'ଣ କ'ଣ ପାଠ ପଢୁଛ? କ'ଣ କରୁଛୁ ସ୍କୁଲରେ ଗଲେ? ତୁ ଖେଳୁଛ?
ହଁ।
ଆଉ ଇଆଡ଼େ ଦେଖିକି କହ। ହଁ, ଖେଳୁଛ। ଆଉ କ'ଣ କରୁଛ?
ଆଉ ଗେମ୍ ଖେଳୁଛି।
ଗେମ୍ ଖେଳୁଛ। ଆଉ?
ଆଉ ଖେଳୁଛି।
ଟିଫିନ୍ ଖାଉଛ?
ଟିଫିନ୍ ଖାଉଛି।
ହୁଁ, ସବୁ ଫିନିଶ କରିକି ଆସୁଛ? ହୁଁ, ମିଛ। ଓମ୍ ଭୂର୍ଭୁବଃ ସ୍ୱଃ ଶିଖିଛ?
ହଁ।
ଦେଖି ଗାଇଲ ଟିକେ।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ହୁଁ, ଗୁଡ୍ ଗର୍ଲ।
ଗୁଡ୍।
ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶିଖିଛ? ଟିକେ ଗାଇଲ ଟିକେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ମହେଶ୍ୱର ଗୁରୁ ସାକ୍ଷାତ ଗୁରୁ ସାକ୍ଷାତ ପରମମା ପରମମା ତಂ
ତସ୍ମୈ ଶ୍ରୀ
ଶ୍ରୀ ବଡ଼ି ବଡ଼ି ଗୁରୁଦେବ।
ଗୁରବେ ନମଃ। Good girl.
ଆପଣମାନେ କମେଣ୍ଟରେ କହୁଥିଲେ କୁହୁର ଭଏସ୍ ଶୁଣିବା ପାଇଁ, ସେଥିପାଇଁ କିଛି ଭଏସ୍ ତା'ର ରେକର୍ଡ଼ କରିନେଇଥିଲି। ଆଶା କରୁଛି ଆପଣମାନେ ତା'ର କଥାକୁ ବୁଝିପାରୁଥିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ଜଲ୍ଦି ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ। କୁହୁକୁ ସ୍କୁଲରେ ଛାଡ଼ିବା ପରେ ମୁଁ ଟିକେ ୱାକ୍ କରିଥିଲି।
ಏನಮ್ಮನ ಎಲ್ಲೋ 20 ರೂಪಾಯಿ ಕೇಳ್ಕೊಟ್ರೆ ನಾನು ಕಾಸು ಹೇಳ್ತೀಯ? ನಾನು ನೀರು ಸಿಕ್ಕೇರಿ ಹೋಗ.
ଦେଖନ୍ତୁ, ମୋତେ ମିଳିଥିଲା ଏ ଲାଭେଣ୍ଡର ଫୁଲ। ତାକୁ ନେଇ ମୁଁ ଘରକୁ ଆସିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଆସିଲା ବେଳେ କିଛି ବ୍ରେଡ଼୍ ଆଉ କ୍ଷୀର ନେଇ ଆସିଥିଲି। ଘରେ ଆସି ଗାଧୋଇ ପାଧୋଇ ଠାକୁର ପୂଜା କରିଥିଲି। କର୍ପୂରରେ ଲବଙ୍ଗ ମିଶାଇ ଜାଳିଲେ ଘରର ନେଗେଟିଭିଟି ଦୂର ହୁଏ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ। ପ୍ରେସର କୁକରରେ ରାତିରୁ ବତୁରେଇ ରଖିଥିବା କାବୁଲି ଚଣା, ଆଳୁ, ହଳଦୀ, ଲୁଣ ପକାଇ ସିଝେଇ ନେଇଥିଲି। ଆଉ ଏପଟେ ଭେଜ୍ ବିରିୟାନୀ ପାଇଁ ମସଲା ପ୍ରିପେୟାର କରୁଥିଲି। ତେଲରେ ସବୁ ଗୋଟା ମସଲା, ପିଆଜ, କାଜୁକୁ ଫ୍ରାଏ କରି ସେଥିରେ ଅଦା ରସୁଣ ବଟା, ଦହି, ସବୁ ପାଉଡ଼ର ମସଲାକୁ ଦେଇ କଷି ନେଇଥିଲି। ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍କୁ ବଡ଼ ବଡ଼ କାଟି ତାକୁ ଛାଣି ନେଇଥିଲି। ପ୍ରଥମେ ଗାଜର, ବିନ୍ସ, ତାପରେ ଫୁଲକୋବି, କ୍ୟାପ୍ସିକମ୍, ତାପରେ ଯାଇ ପନିରକୁ ଗୋଟି ଗୋଟି କରି ଛାଣି ସବୁ ମସଲାରେ ମିଶାଇ ନେଉଥାଏ। ଆପଣମାନେ ଭାବୁଥିବେ ଗେଷ୍ଟ ଜଣକ କିଏ? ମୋ ନଣନ୍ଦ ଆସିଥିଲେ। ମଙ୍ଗଳବାରରେ ସେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ସବୁ ଭେଜ୍ ରୋଷେଇ ହେଉଥିଲା। ନାଁ ନେବାକୁ କହିଥିଲେ। ହ୍ୟାଲୋ ଦୀପକ, ଖୁସି, କୃଷ୍ଣା, ମାମା, ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ। ଏଠି ଭାତ ଉପରେ ସବୁ ସବଜିକୁ ଆଣି ଲେୟାରିଂ କରିଦେଇଥିଲି। ଉପରେ କେଶର, ବାରିସ୍ତା ଆଉ ବିରିୟାନୀ ମସଲା ଦେଇ ଦମରେ ଛାଡ଼ି ଦେଇଥିଲି। ପନିରକୁ ଟିକେ ଭାଜିକି ରଖି ନେଇଥିଲି। ମସଲାରେ ଅଦା ରସୁଣ ବଟା, ଟମାଟୋ ପ୍ୟୁରି, କାଜୁ ବଟା ଦେଇ ଭଜା ହେଇଥିବା ପନିରକୁ ଦେଇ ଦେଇଥିଲି ଆଉ ଶେଷରେ ଟିକେ କ୍ଷୀର ଦେଇଥିଲି। ଭାଇରାଲ ଭିଡ଼ିଓରୁ ନାଁଟି ଶୁଣି ୟାର ନାଁ ମୁଁ ଦେଇଦେଲି ପନିର କୁତୁକୁତୁ। ଆଉ ଏପଟେ ମସଲା କଷି ସିଝା ହେଇଥିବା କାବୁଲି ଚଣାକୁ ଢାଳି ବନେଇଦେଲି ଛୋଲେ। ଆଉ କ'ଣ, ଏବେ ହେଇଗଲା ଲଞ୍ଚ ଟାଇମ୍। ପେଟେ ଖାଇ ଆତ୍ମାକୁ ଶାନ୍ତି କରାଯିବ। ମୁଁ ରାନ୍ଧିନି ବୋଲି ନୁହେଁ, ସବୁ ଖାଇବା ବହୁତ ଟେଷ୍ଟି ଥିଲା। ଆପଣମାନେ କେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ରାନ୍ଧିକି ଖୁଏଇବି। ଏଠି କୁହୁ ଚକୋଲେଟ୍ କେକ୍ ଖାଉଛି। କୁହୁ ତ ମିଠାର ପୋକ। ସନ୍ଧ୍ୟାରେ ଘରକୁ ଅଭି ଆସିବା ପରେ ଆମେ ମିଶିକି ସବୁ ଚା ପିଇଥିଲୁ। ଚା ସାଙ୍ଗକୁ ବିସ୍କୁଟ, କୁକିଜ୍ ଖାଇ ଗପର ପସରା ଖୋଲି ଦେଇଥିଲୁ। ଗପୁ ଗପୁ ମନେ ପଡ଼ିଥିଲା, ଆରେ ସନ୍ଧ୍ୟାରେ ତ କିଛି ସ୍ନାକ୍ସ ବନେଇବାର ଅଛି। ସାଙ୍ଗେ ସାଙ୍ଗେ ସୁଇଟ୍ କର୍ଣ୍ଣକୁ ସିଝେଇ ନେଇଥିଲି।
ଆଉ ପିଆଜକୁ କାଟି ନେଇଥିଲି। ବଏଲ୍ଡ କର୍ଣ୍ଣରେ ପିଆଜ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଶେଷରେ ଟିକେ ବଟର୍ ମିଶାଇ ଗୋଳେଇ ନେଇଥିଲି। କୁହୁ ତ ରାଗ ହେଲେ ଖାଇବନି, ତା ପାଇଁ ଖାଲି ଲୁଣ ଆଉ ଟିକେ ବଟର୍ ମିଶାଇ ଦେଇଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଗୋଟେ ଛୋଟ ପିଲା ସହ ଲଙ୍ଗ୍ ଭିଡ଼ିଓ ବନେଇବା ବହୁତ କଷ୍ଟ। ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓଟିରେ ଯଦି କିଛି କଷ୍ଟ ଦେଇଥାଏ, କ୍ଷମା କରିବେ। ଆଉ ଯଦି ଭଲ ଲାଗିଥାଏ, କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ପ୍ରେରଣା ଯୋଗାଇ ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଆଉ ସେଥିରେ ସବୁ କଷ୍ଟ ଭୁଲି ହେଇଯିବ। ଦିନର ଖାଇବା ସବୁ ବଞ୍ଚିଥିଲା, ରାତିରେ ଖାଲି ରୁଟି କରିଥିଲି। ଆଉ ସବୁ ଖାଇବାକୁ ଗରମ କରି ଖାଇ ନେଇଥିଲୁ। ରୁଟି କଲାବେଳେ ସବୁଦିନ କୁହୁ ଅଟା ଟିକେ ନେଇ ତାର ଛୋଟ ବେଲଣାପଡ଼ା କାଠିରେ ରୁଟି ବେଲି ପକାଏ। ତାର ଏଇଟା ନିତିଦିନିଆ କାମ। କୁହୁ ଏମିତି ରୋଷେଇ ଘରେ ଆସି ମୋତେ ହଇରାଣ କରେ। ଆପଣମାନେ କେଉଁଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଜଣେଇବେ, ମୁଁ ସେଇ ଉପରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। କୁହୁର ରୁଟି କେଉଁମାନଙ୍କୁ ଦରକାର, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। କୁହୁକୁ ତ ସବୁ ରାଗ ହେବ, ସେ କିଛି ଖାଇବନି, ତା ପାଇଁ ଡିନରରେ ଆଳୁ ପରଟା ବନେଇ ଦେଇଥିଲି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all, bye bye.